ସ୍କୁଲ ବାରଣ୍ଡାରେ ଚାଲିଛି ପାଠପଢ଼ା। ଚଟାଣରେ ବସି ପାଠ ପଢ଼ାଉଛନ୍ତି ଶିକ୍ଷକ। ସ୍କୁଲର ଅବସ୍ଥା ଜରାଜୀର୍ଣ୍ଣ। କେତେବେଳେ କ'ଣ ଅଘଟଣ ଘଟିବ କହିହେବନି। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକର ଏକ ଉପାନ୍ତ ଗାଁ ଲଛିପୁର ପ୍ରାଥମିକ ବିଦ୍ୟାଳୟର। ଏଠାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ରହିଥିବା ବେଳେ ପଢୁଛନ୍ତି 43 ଜଣ ପିଲା। ଶିକ୍ଷାଦାନ ପାଇଁ ରହିଛନ୍ତି 2 ଜଣ ଶିକ୍ଷକ। ହେଲେ ଏମାନଙ୍କ ଭବିଷ୍ୟତ ଗଢ଼ା ହେଉଛି ସ୍କୁଲ ବାରଣ୍ଡାରେ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।
ଭାଙ୍ଗି ଯାଇଛି ତ ବାରଣ୍ଡା ନ ପଡୁଛୁ, ବାରଣ୍ଡା ବି ଟିକେ ଟିକେ ଭାଙ୍ଗି ଯାଇଛି, ଚକଡ଼ା ଚକଡ଼ା ସିମେଣ୍ଟ ପଡୁଛି। ତ ଦରିକେ ଗୋଟେ ଠାନେ ଗୁଡ଼େଇ ଦେସୁଁ ଆରି ସବୁ ପିଲା ଗୋଟେ ଲାଇନ୍ ନା ରହିକରି ଥିସୁଁ ଆରି ଅଧା ଅଧା ବେଲେ ଗାଁଟା ମାନେ ଘର ଘରକେ ଭାଗି ଯିସୁଁ।
ଦୁଇଟା କୋଠରୀ ଅଛି, ଦୁଇଟା କୋଠରୀ ଏକା ଭାଙ୍ଗି ଯାଇସି, ଚକଡ଼ା ଚକଡ଼ା ସିମେଣ୍ଟ ପଡ଼ି ଯାଇସି ଯେ ଖୁବ୍ ଡର ଲାଗ୍ସି ସମୟ। ବାରଣ୍ଡା ବି ଫାଟି ଯାଇସି, ଗୋଟେ କୋନେ ଠିଆ ହେଇଯାଇସି। ପଢ଼ବାକେ ବି ଖୁବ୍ ଡର ଲାଗ୍ସି, କେତେବେଲେ ହିଟି ପଡ଼ଲେ। ସରକାର ଆମକେ ନୂଆ ସ୍କୁଲ ଗୋଟେ ବନେଇଦେଲେ ଭଲ।
ଆମର୍ ସ୍କୁଲ ଭାଙ୍ଗି ଯାଇଛେ ଆଜ୍ଞା, ମାନକେ ବାରଣ୍ଡା ନେ ବସାସତ୍, ବାରଣ୍ଡା ବି ଭାଙ୍ଗି ଯାଇଛେ, ଖୁବ୍ ଡର ଲାଗ୍ସି ଯିବାକେ ବି। ସ୍କୁଲ ନେ ଜରି ଢାବି ଦେସନ୍, ସବୁ ପିଲା ଲାଇନ୍ ନେ ଠିଆ ହେସି। ଦୁଇଟା କୋଠରୀ ଅଛି ଯେ ଚକଡ଼ା ଚକଡ଼ା ଭାଙ୍ଗି ଯାଇଛି।
ଦୁଇ ଶ୍ରେଣୀ କୋଠରୀ ବିଶିଷ୍ଟ ଏହି ବିଦ୍ୟାଳୟ ଦୀର୍ଘ 40 ବର୍ଷ ତଳେ ନିର୍ମାଣ ହୋଇଥିଲା। ସ୍କୁଲର ଅବସ୍ଥା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଲୁହା ରଡ୍ ବାହାରକୁ ବାହାରିଥିବା ବେଳେ ଗଳି ପଡୁଛି ସିମେଣ୍ଟ ପଲସ୍ତରା ଖଣ୍ଡ। କେତେବେଳେ ଶିକ୍ଷକ ତ ଆଉ କେତେବେଳେ ପିଲାଙ୍କ ଉପରେ ପଡ଼ିବାର ଭୟ ରହୁଛି। ବର୍ଷା ଦିନେ ଛାତରୁ ପାଣି ଗଳୁଛି। ଅତ୍ୟଧିକ ବର୍ଷା ହେଲେ ପାଠପଢ଼ା ଠପ୍। ସ୍କୁଲ ସମସ୍ୟା ନେଇ ଅନେକ ଥର ଶିକ୍ଷକ, ଅଭିଭାବକ ଶିକ୍ଷା ବିଭାଗ ଅଧିକାରୀଙ୍କୁ ଜଣାଇଥିବା ବେଳେ ଗୋଷ୍ଠୀ ଶିକ୍ଷା ଅଧିକାରୀ ସ୍କୁଲ ପରିଦର୍ଶନ କରି ସମସ୍ୟାର ସମାଧାନ କରାଯିବ ବୋଲି ବିଡିଓଙ୍କ ସହ ଆଲୋଚନା କରିଥିବା କହିଛନ୍ତି।
ସ୍କୁଲ ଗତ ଜାନୁଆରୀ ମାସେ ଭାଙ୍ଗିଗଲା। ଭାଙ୍ଗିଗଲା ପରେ ଆମେ ବିଓ ମ୍ୟାଡ଼ାମକୁ ଜଣେଇଲୁ। ବିଓ ମ୍ୟାଡ଼ାମ ଆସିକରି ଇନକ୍ୱାରି କରି କରି ଗଲେ। ସ୍କୁଲ ଅବସ୍ଥା ବେଲେ ତ ଭାଙ୍ଗି ଯାଇଛେ, ଉପରୁ ଚକଡ଼ା ଚକଡ଼ା ସବୁ ପଡ଼ିଯାଇଛି। ଆମେ ଦୁଇଟା କୋଠରୀ ଅଛି, ସେ ଦୁଇଟା କୋଠରୀରେ ନାଇଁ ବସା ପାରୁନା। ବାରଣ୍ଡାରେ ଅବସ୍ଥା ବି ଖୁବ୍ ଖରାପ ଅଛି, ସେନେ ବି ଚକଡ଼ା ପଡ଼ୁଛି। ସେ ଭିତରେ ବି ଆମେ ପିଲାମାନକେ ଧରି ଧରା ଦେଇକରି ପାଠ ପଢ଼ଉଛୁ।
ଗୋଟେ ଦିନ କମ୍ପ୍ଲେନ୍ ଆସିଥିଲା, HM ମ୍ୟାମ୍କୁ ଜଣାଇଥିଲେ ଯେ ଛାତରୁ ସିମେଣ୍ଟ ଖସୁଛି ବୋଲି। ତ ମୁଁ ନିଜେ ଯାଇଥିଲି, ଇନକ୍ୱାରି ଆମେ କରିଥିଲୁ, ଦେଖିଥିଲୁ ଯେ ଆକ୍ଚୁଆଲି ବିପଦପୂର୍ଣ୍ଣ ଅବସ୍ଥାରେ ଛୁଆମାନେ ସେଠି ବସୁଥିଲେ, ମାନେ ବାରଣ୍ଡାରେ ବସୁଥିଲେ। ତ ଏ ନେଇ ଆମେ BDO ସାର୍ଙ୍କୁ ଦେଖା କରିଥିଲୁ। BDO ସାର୍ଙ୍କୁ କହିଥିଲୁ ଯେ କେମିତି ଗୋଟେ ଆମେ ସୁବିଧା କରିବା ବୋଲି ତାଙ୍କୁ ଆମେ ଜଣେଇଛୁ, ଆଉ ସେ କହିଥିଲେ ଆମେ ୟାର ସୁବିଧା କରିବା।
ଆଗାମୀ ଭବିଷ୍ୟତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ତୁରନ୍ତ ବିଦ୍ୟାଳୟ ଶ୍ରେଣୀଗୃହ ଯୋଗାଇ ଦେବାକୁ ଦାବି ହୋଇଛି। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।